ନମସ୍କାର, ମୁଁ ଚିନ୍ମୟ ମହାନ୍ତି। ଆଜି ଆପଣମାନଙ୍କ ପାଇଁ ବ୍ରାହ୍ମଣ ଜରିଲାରେ ଗୋଟେ ବଢ଼ିଆ ପ୍ଲଟିଂ ପ୍ରୋଜେକ୍ଟ ନେଇକି ଆଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଛିଡ଼ା ହେଇଛି ନଖରା ଓଭରବ୍ରିଜ୍ ତଳେ। ଏଇଠାରୁ ଆମ ପ୍ରୋଜେକ୍ଟଟି ସମାନ 8 କିଲୋମିଟର। ଆମେ ବର୍ତ୍ତମାନ ଯିବା ବ୍ରାହ୍ମଣ ଜରିଲ ଛକ ଉପରକୁ। ବ୍ରାହ୍ମଣ ଜରିଲ ଛକ ଏଇ ନଖରା ଓଭରବ୍ରିଜ୍ ପାଖରୁ ଆମର 6 କିଲୋମିଟର। ଦେଖନ୍ତୁ, ଏଇଟା ହେଲା ଆମର ନଖରା ଓଭରବ୍ରିଜ୍ ଛକ। ଏଇଠାରୁ ସିଧା 6 କିଲୋମିଟର ହେଉଛି ବ୍ରାହ୍ମଣ ଜରିଲ ଛକ। ଏଇ ଗୋଟେ ସିଧା ରାସ୍ତା ପଡ଼ିଛି, ଦେଖୁ ନିଆଳି ରୋଡ଼, ଏକୁ କହନ୍ତି ନିଆଳି ରୋଡ଼। ଏକୁ ଦେଖନ୍ତୁ, ଏଇଟା ହେଉଛି ନଖରା ଓଭରବ୍ରିଜ୍। ଏଇ ନଖରା ଓଭରବ୍ରିଜ୍ ପାଖରୁ ଏଇ ଯେଉଁ ସିଧା ରାସ୍ତାଟା ଯାଇଛି, ଆସନ୍ତୁ, ଏଇଠି ଆମ ସୁଭାଷ ବୋଷଙ୍କର ମୂର୍ତ୍ତି ଅଛି। ଏଇ ସୁଭାଷ ବୋଷଙ୍କ ମୂର୍ତ୍ତି ସିଧା ସାଇଡ଼ରେ ଆସନ୍ତୁ, ଏ ରାସ୍ତାଟା ଦେଖନ୍ତୁ, ଏଇ ସିଧା ରାସ୍ତା ଯାଇଛି ଆମର। ଏଇ ରାସ୍ତାଟାକୁ କହନ୍ତି ନିଆଳି ରୋଡ଼। ଏଇ ନିଆଳି ରୋଡ଼ରେ ଆମେ ଯିବା 6 କିଲୋମିଟର ଆଗକୁ। 6 କିଲୋମିଟର ଆଗକୁ ଗଲେ ଆମର ପଡ଼ିବ ବ୍ରାହ୍ମଣ ଜଳିଲ ଛକ। ଦେଖନ୍ତୁ, ଆଗରେ ଗୋଟେ ଗେଟ୍ ତିଆରି ହେଇଛି, ଗେଟ୍ଟାକୁ ଟିକେ ଦେଖନ୍ତୁ। ଏଇ ଲେଖା ହେଇଛି, ଏଇ ରୋଡ଼ଟାକୁ ନିଆଳି ରୋଡ଼ କୁହାଯାଏ। ଆଗରେ ଗୋଟେ ଗେଟ୍ ହେଇଛି। ଏଇ ସିଧା ରାସ୍ତାରେ ଆମେ ବାଁ ପଟେ ଯିବା। କେଉଁଠିକି ଯିବା? ସମାନ ସିଧା ଯାଇଛି 6 କିଲୋମିଟର। 6 କିଲୋମିଟର ଆଗକୁ ଗଲେ ଆମର ପଡ଼ିବ ବ୍ରାହ୍ମଣ ଜଳିଲ ଛକ। ଆସନ୍ତୁ ଯିବା ବ୍ରାହ୍ମଣ ଜଳିଲ ଛକ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଇଷ୍ଟ କଲେଜ ପାଖରେ। ଇଷ୍ଟ କଲେଜଟାକୁ ଟିକେ ସୁଟିଂ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ରାସ୍ତାରେ ଆମେ ଆସିଲୁ, ଏଇଟା ଯେଉଁ ନିଆଳି ରୋଡ଼, ନଖରା ଛକଠାରୁ ଯେଉଁ ସିଧା ଯାଇଛି ନିଆଳି ରୋଡ଼, ସେ ନିଆଳି ରୋଡ଼ ନଖରା ଛକଠାରୁ ଆମେ ବର୍ତ୍ତମାନ ଆସିକି 3 କିଲୋମିଟର ଆଗରେ ପହଞ୍ଚିଛୁ। 3 କିଲୋମିଟର ଆଗରେ ପହଞ୍ଚିଛୁ। ବର୍ତ୍ତମାନ ଏଇଟା ହେଲା ଇଷ୍ଟ କଲେଜ। ଏଇ ଇଷ୍ଟ କଲେଜ ଠାରୁ ଏଇ ନିଆଳି ରୋଡ଼ରେ ପୁରା ସିଧା ଆହୁରି 3 କିଲୋମିଟର ଗଲେ ଆମେ ବ୍ରାହ୍ମଣ ଜଳିଲ ଛକ ପାଖକୁ ପହଞ୍ଚିବା। ଚାଲନ୍ତୁ ଯିବା, ବ୍ରାହ୍ମଣ ଜଳିଲ ଛକ ପାଖକୁ ଯିବା। ଏଇ ରୋଡ଼ରେ ସିଧା ଯିବା, ଚାଲନ୍ତୁ। ବର୍ତ୍ତମାନ ମୁଁ ବ୍ରାହ୍ମଣ ଜରିଲ ଛକ ଉପରେ ଠିଆ ହେଇଛି। ଆମେ ଇଷ୍ଟ କଲେଜ ପାଖରୁ ଇଏ ସମାନ 3 କିଲୋମିଟର। ସେଇ ଯେଉଁ ରାସ୍ତାଟା, ସିଧା ରାସ୍ତାଟା ଇଷ୍ଟ କଲେଜ ପାଖରୁ ଆଇଛି। ଏଇ ଯେଉଁ ସିଧା ରାସ୍ତାଟା ଇଷ୍ଟ କଲେଜ ପାଖରୁ ଆଇଛି, ସେଠୁ ସମାନ 3 କିଲୋମିଟର ଆଇଲେ ଏଠି ଗୋଟେ ବ୍ରାହ୍ମଣ, ଏଠି କୁହନ୍ତି ବ୍ରାହ୍ମଣ ଜଳିଲ ଛକ। ଉପରକୁ ଆସନ୍ତୁ। ଆଗକୁ ଯାଇଛି ନିଆଳି ରୋଡ଼, ଡାହାଣ ପଟେ ଗୋଟେ ଗାଁ ଭିତରକୁ ଗୋଟେ ସରୁ ରାସ୍ତା ଯାଇଛି। ଏପଟୁ ସିଧା ଯିବା ଆମେ ବାଁ ପଟକୁ ଆମ ପ୍ରୋଜେକ୍ଟ ଉପରକୁ। ଏଠି ଗୋଟେ ବୋର୍ଡ଼ ମରା ହେଇଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବୋର୍ଡ଼ ମରା ହେଇଛି, ବ୍ରାହ୍ମଣ ଜରିଲ ବୋର୍ଡ଼ ମରା ହେଇଛି। ତାକୁ ଟିକେ ସୁଟିଂ କରନ୍ତୁ। ତାପରେ ଦେଖନ୍ତୁ, ଏଇ ଯେଉଁ ବୋର୍ଡ଼ ମରା ହେଇଛି, ଏଇଟା ଗୋଟେ ନାଳ ଅଛି। ଦେଖନ୍ତୁ, ଏଠି ବାଁ ପଟ ସାଇଡ଼ରେ ଗୋଟେ ନାଳ ଅଛି। ଏଇ ନାଳରେ ଆମେ ସିଧା, ଏଇ ରୋଡ଼ରେ ଆମେ ସିଧା ଯିବା 2 କିଲୋମିଟର ଆମ ପ୍ରୋଜେକ୍ଟ ଉପରକୁ। ଏଇ ପୁରା ପୁରା ସିଧା ରୋଡ଼ରେ, ଆଉ କୁଆଡ଼େ ବୁଲାବୁଲି କରିବା ନାହିଁ। ଚାଲନ୍ତୁ, ପ୍ରୋଜେକ୍ଟ ଉପରକୁ ଯିବା। ବର୍ତ୍ତମାନ ଆମେ ବ୍ରାହ୍ମଣ ଜରିଲ ଛକଠାରୁ ଯେଉଁ ବାଁ ପଟକୁ ଆସିଲୁ, ବର୍ତ୍ତମାନ ଆମେ 1 କିଲୋମିଟର ଜଷ୍ଟ ଆଗକୁ ଆଇଛୁ। ଏଇଠାରୁ ଆମ ପ୍ରୋଜେକ୍ଟଟା ଆହୁରି 1 କିଲୋମିଟର ବାକି ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ରାହାଗାଡ଼ିଆ ପୋଖରୀ। ଏଇଟା ଗୋଟେ ପୋଖରୀ, ୟାକୁ କୁହନ୍ତି ରାହାଗାଡ଼ିଆ ପୋଖରୀ। ଆଉ ଟିକେ ଆଗକୁ ଆସନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ମୂର୍ତ୍ତି, ଦୁଇ ଜଣଙ୍କର ମୂର୍ତ୍ତିଟା ଦେଖାନ୍ତୁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ବୋର୍ଡ଼ ମରା ହେଇଛି ବ୍ରାହ୍ମଣ ଜରିଲ, ଟିକେ ଦେଖେଇ ଦିଅନ୍ତୁ। ଏଇଟା ଆମର ରାହାଗାଡ଼ିଆ ପୋଖରୀ। ରାହାଗାଡ଼ିଆ ପୋଖରୀ ଗୋଟେ ଗେଟ୍, ଯାହାକୁ ପଚାରିଦେବେ ସେଇଠୁ ପୋଖରୀଟା କେଉଁଠି, ପୋଖରୀ ନାଁ ହେଉଛି ରାହାଗାଡ଼ିଆ ପୋଖରୀ। ଏଇ ପର୍ଯ୍ୟନ୍ତ ଆସିଲା ପରେ ଏଇ ସିଧା ରାସ୍ତା ଯାଇଛି, ଏଇଠୁ ଜଷ୍ଟ 1 କିଲୋମିଟର ଆଗରେ ଆମ ପ୍ରୋଜେକ୍ଟଟା। ଚାଲନ୍ତୁ ପ୍ରୋଜେକ୍ଟ। ଆମେ ବର୍ତ୍ତମାନ ପ୍ରୋଜେକ୍ଟ ପାଖରେ ପହଞ୍ଚିଗଲୁ। ଆମର ଯେଉଁ ରାହାଗାଡ଼ିଆ ପୋଖରୀ, ରାହାଗାଡ଼ିଆ ପୋଖରୀ ପାଖରୁ ଇଏ ସମାନ ହାଫ୍ କିଲୋମିଟରରୁ 1 କିଲୋମିଟର ଭିତରେ। ବର୍ତ୍ତମାନ ଏଇଟା ହେଲା ଆମର ପ୍ରୋଜେକ୍ଟ ଗେଟ୍ଟା। ଏଇଟା ଆମେ ପ୍ରୋଜେକ୍ଟ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ପଞ୍ଚାୟତ ଏରିଆରେ ଯାଉଛି। ଏ ପଞ୍ଚାୟତ ନାଁ ହେଉଛି ଆମର ବ୍ରାହ୍ମଣ ଜରିଲ ପଞ୍ଚାୟତ। ଆସନ୍ତୁ ଦେଖିବା। ଏଇଟା ପ୍ରୋଜେକ୍ଟ ଗେଟ୍ ଆମର। ଆସନ୍ତୁ, ଏ ଦୁଇ ସାଇଡ଼ ଜାଗା ଆମର ନିଜ ଆମର ପ୍ରୋଜେକ୍ଟ ବିକ୍ରି ସରିଲାଣି। ଏ ଦେଢ଼ ବର୍ଷ ହେଲା ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି, ସବୁ ବିକ୍ରି ସରିଲାଣି। ପାଖାପାଖି ଆମର 100ରୁ 150ଟା ପ୍ଲଟ୍ ଏଠି ବିକ୍ରି ଅଲରେଡ଼ି ସରିଲାଣି। ଆସନ୍ତୁ, ଆହୁରି ଆଗକୁ ଆସନ୍ତୁ। ଦେଖନ୍ତୁ, ସବୁ ଲୋକ ବାଉଣ୍ଡ୍ରି କରିଦେଇଛନ୍ତି। ଏପଟ ଜାଗା ଗୁଡ଼ାକ ମଧ୍ୟ ସବୁ ବିକ୍ରି ସରିଲାଣି। ବାଁ ଡାହାଣ ଉଭୟ ପଟେ ବିକ୍ରି ସରିଲାଣି। ଆହୁରି ବହୁତ ଜାଗା ଫାଙ୍କା ଅଛି, ଆସନ୍ତୁ ଦେଖିବା ଆଗରେ। ଏପଟେ ଦୁଇ ସାଇଡ଼ ଜାଗା ବର୍ତ୍ତମାନ ବିକ୍ରି ସରିଲାଣି। ଲୋକ ସବୁ ଏଠି ବାଉଣ୍ଡ୍ରି ସବୁ ହେଇଯାଇଛି, ଏଗୁଡ଼ା ସବୁ କିଣିଛନ୍ତି। ଦେଖନ୍ତୁ, ଲୋକ ଘର କରିବା ଘର କଲେଣି। ଏଇଟା ଗୋଟେ ଘର, ଏଥର ସେଟା ଗୋଟେ ଘର ହେଇଛି। ଏଟା ଗୋଟେ।
ବଡ଼ ପ୍ଲଟ୍ ଜଣେ ନେଇଛି, ପୁରା ବାଉଣ୍ଡ୍ରି କରିଦେଇଛି। ଏଠି ରୁହନ୍ତୁ। ଆମର ଏଇ ପ୍ରୋଜେକ୍ଟରେ ବର୍ତ୍ତମାନ 150ଟା ପ୍ଲଟ୍ ଆଜ୍ଞା ବିକ୍ରି ସରିଲାଣି। ଏଠି ପର୍ ସ୍କୋୟାର ଫୁଟ ଆମର 1000 ଟଙ୍କା ପର୍ ସ୍କୋୟାର ଫୁଟ ରଖାହେଇଛି। ଆପଣ ଚାହିଁଲେ ଅଫିସକି ଆଇଲେ ଆହୁରି ନେଗୋସିଏବୁଲ୍ ମଧ୍ୟ ହେବ। ସାର୍, ଆଉ ନେଗୋସିଏବୁଲ୍ ହେବ ତ ଅଫିସକୁ ଆଇଲେ? ହଁ, ଅଫିସକୁ ଆଇଲେ ଆଉ ନେଗୋସିଏବୁଲ୍ ମଧ୍ୟ ଏଠି କରାଯିବ। ଆମେ ଇନକ୍ଲୁଡ଼ିଂ ବାଉଣ୍ଡ୍ରି ୱାଲ୍ କରିକି ଆମେ ଦେବୁ ସେଇ 1000 ଟଙ୍କା ଭିତରେ। ଦେଖନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟ ସବୁଆଡ଼େ ପଡ଼ିଯାଇଛି। ଟିକେ ଦେଖେଇ ଦିଅନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖାନ୍ତୁ। ସବୁ ପ୍ଲଟ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟ ଯାଇଛି। ଖାଲି ଏପଟ ଗୁଡ଼ା ପଡ଼ିନି। କ'ଣ ଏପଟ ଗୁଡ଼ା ବିକ୍ରି ଷ୍ଟାର୍ଟ ହେଇନି। ବର୍ତ୍ତମାନ ଏଗୁଡ଼ା ପଟିଂ ହେଇକି ବର୍ତ୍ତମାନ ବିକ୍ରି ଆରମ୍ଭ ହେବ। ଯେମିତି ଯେମିତି ଆମର ପ୍ଲଟ୍ ବିକ୍ରି ହେଉଥିବ, ସେଇ ଅନୁସାରେ ଆମର ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ପଡ଼ି ପଡ଼ିଯିବ। ଆମର 1800 ଟଙ୍କା ପର ସ୍କୋୟାର ଫିଟ୍ ରଖାହେଇଛି, ସରି, ଆମର 1000 ଟଙ୍କା ପର ସ୍କୋୟାର ଫିଟ୍ ରଖାହେଇଛି। ମିନିମମ୍ ଆପଣ 1800 ସ୍କୋୟାର ଫୁଟ ଜାଗା ଆପଣ କିଣିବାକୁ ପଡ଼ିବ। ଆପଣ ସେଇ ଅନୁସାରେ ଯେତେ ଅଧିକା ପଇସା ଦେବେ, ଅଧିକା ଜାଗା ମଧ୍ୟ ଆପଣ ନେଇପାରିବେ, କିନ୍ତୁ ମିନିମମ୍ଟା ଆପଣ 1800 ସ୍କୋୟାର ଫୁଟ ନେବେ। ଦେଖନ୍ତୁ, ଏଇଟା ଆମର ଇଣ୍ଟେରିୟର ରୋଡ଼ 20 ଫୁଟିଆ ଦିଆଯାଇଛି। ଆପଣମାନେ ଭାବୁଥିବେ 20 ଫୁଟିଆ ରୋଡ଼ରେ ଏଠି ଦିଆହେଇଛି, ଆପ୍ରୁଭାଲ୍ ମିଳିବ କି ମିଳିବନି ଗୋଟେ ସନ୍ଦେହ ହେଉଥିବ। ଦେଖନ୍ତୁ, ଏଇଟା ହେଉଛି ପଞ୍ଚାୟତ ଏରିଆ। ଏ ପଞ୍ଚାୟତ ନାଁ ହେଉଛି ବ୍ରାହ୍ମଣଝରିଲ ପଞ୍ଚାୟତ। ଆମର ବିଏମ୍ସି ଏରିଆରେ 30 ଫୁଟ ନହେଲେ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମର ଆପ୍ରୁଭାଲ୍ ମିଳିବ ନାହିଁ ଘର କଲାବେଳକୁ। କିନ୍ତୁ ଏଇଟା ପଞ୍ଚାୟତ ଏରିଆରେ ଯେହେତୁ ଯାଉଛି, 20 ଫୁଟିଆ ରୋଡ଼ରେ ଆପଣଙ୍କୁ ଆପ୍ରୁଭାଲ୍ ମିଳିଯିବ। ଏଠି 1000 ଟଙ୍କା ରଖାହେଇଛି। ତାପରେ ଦେଖନ୍ତୁ, ଆପଣ 1000 ଟଙ୍କାରେ ମଧ୍ୟ ନେଗୋସିଏବୁଲ୍ ମଧ୍ୟ କରାଯିବ। ତାପରେ ଆସନ୍ତୁ, କିଛି ଲୋକ ଗୋଟେ ଜାଗାରେ ଘର କରି ରହିବା ପାଇଁ କ'ଣ ଆବଶ୍ୟକ? ସ୍କୁଲ, କଲେଜ, ଆମର ମାର୍କେଟ। ଏଠି ଦେଖିବା ସ୍କୁଲ, କଲେଜ, ମାର୍କେଟ ସବୁ କେତେ ପାଖରେ ଅଛି, ଜନବସତି ଅଛି କି ନାହିଁ, ଆସନ୍ତୁ ଜାଣିବା। ଦେଖନ୍ତୁ, ଏଠି ଅଲରେଡ଼ି 150 ପ୍ଲଟ୍ ବିକ୍ରି ହେଇଗଲାଣି। ଚାରି ପାଞ୍ଚ ଜଣ ଘର ତିଆରି ଅଲରେଡ଼ି ଷ୍ଟାର୍ଟ କଲେଣି। ଆଉ ବର୍ଷେ ଭିତରେ ଇଏ ସବୁ ବିକ୍ରି ହେଇଯିବ। ହାର୍ଡ଼ଲି 3ରୁ 5 ବର୍ଷ ଭିତରେ ଏଠି ପାଖାପାଖି 300 400 ଲୋକ ରହିବେ। ତାମାନେ ଗୋଟେ ବଡ଼ ସୋସାଇଟି ଆପଣଙ୍କର ହେଇଯିବ। ଆମେ ବର୍ତ୍ତମାନ କଥା ଦେଖିବା ଆସନ୍ତୁ। ଇଏ ତ ରହିଲା ଭବିଷ୍ୟତ କଥା। ବର୍ତ୍ତମାନ ଏଠୁ 1 କିଲୋମିଟର ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଅଛି। ଡାହାଣ ପଟ ସାଇଡ଼ରେ ପଞ୍ଚାୟତ ଭିତରେ ଗୋଟେ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି। ବ୍ରାହ୍ମଣଝରିର ବର୍ତ୍ତମାନ ଗୋଟେ ଆମର କଲେଜ ଅଛି। ଆଉ ଗୋଟେ ଇଷ୍ଟ ଇଞ୍ଜିନିୟରିଂ କଲେଜ, ଆମେ ଯେଉଁଠି ସୁଟିଂ କରିଥିଲୁ ପୂର୍ବରୁ, ଇଞ୍ଜିନିୟରିଂ କଲେଜ ମଧ୍ୟ 3 କିଲୋମିଟର ଦୂରରେ ଅଛି। ପରିବା ମାର୍କେଟ ଏଠି ପ୍ରତିଦିନ ହାଟ ବସୁଛି। 1 କିଲୋମିଟର ଭିତରେ ଏଠି ପରିବା ମାର୍କେଟ ଅଛି। ଆଉ ମଣିଷ ରହିବାକୁ କ'ଣ ଆବଶ୍ୟକ କୁହନ୍ତୁ? ଜନବସତି ରହିଛି। ଖାଲି ଏଇ ବାଉଣ୍ଡ୍ରି ଭିତରେ 500 600 ଲୋକ ରହିବେ। ବ୍ରାହ୍ମଣଝରିର ଏଇଟା ଗୋଟେ ବିରାଟ ବଡ଼ ପଞ୍ଚାୟତ। ଗୋଟେ ଛୋଟ ଛୁଆ ପାଠ ପଢ଼ିବା ପାଇଁ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଅଛି। ଆପଣ ଚାହିଁଲେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ମଧ୍ୟ ପଢ଼ାଇ ପାରିବେ। ପରିବା ମାର୍କେଟ ମଧ୍ୟ ଅଛି। ଆଉ ଟିକେ ହାୟର ଷ୍ଟଡ଼ିଜ୍ ପାଇଁ ଇଷ୍ଟ ଇଞ୍ଜିନିୟରିଂ କଲେଜ ଅଛି, ଏଇଟା ଫେମସ୍ କଲେଜ। ତାପରେ ରହିଲା ଆମର ଭୁବନେଶ୍ୱର ତ ପୁରା ପାଖରେ, 6-7 କିଲୋମିଟର ଦୂରରେ ଭୁବନେଶ୍ୱର। ତାପରେ ରହିଲା 8-9 କିଲୋମିଟର ଦୂରରେ କଟକ। ତା ବାଦେ ଆମର ପରିବା ମାର୍କେଟଟା ଜଷ୍ଟ 1 କିଲୋମିଟର, ମ୍ୟାକ୍ସିମମ୍ 2 କିଲୋମିଟର ଭିତରେ ସ୍କୁଲ, କଲେଜ, ଡାକ୍ତରଖାନା, ପରିବା ମାର୍କେଟ ଯାହା ଖୋଜିବେ ଏଠି ଆପଣ ପାଇବେ। ତା ବାଦେ ଏଇଟା ଆମର ଘରବାଡ଼ି ପ୍ଲଟ୍ ଦିଆଯାଉଛି। ଆପଣ ଥରେ ଭିଜିଟ୍ କରନ୍ତୁ। ଆମେ ପୁରା ନଖରା ଛକଠାରୁ ଭିଡ଼ିଓ କରିଛୁ। ଏଇ ଭିଡ଼ିଓଟି ଦେଖନ୍ତୁ। ଆସି ଆମକୁ ଫୋନ୍ କରିବା ଦରକାର ନାହିଁ, ଡାଇରେକ୍ଟ ଭିଡ଼ିଓ ଦେଖିକି ଜାଗା ଉପରକୁ ଆସନ୍ତୁ। ଯଦି ଜାଣିପାରୁନାହାନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଆପଣ ଥରେ ଫୋନ୍ କରନ୍ତୁ। ଫୋନ୍ କଲେ ଆପଣଙ୍କୁ ଆଡ୍ରେସ୍ କୁହାଯିବ। ଆପଣ ଡାଇରେକ୍ଟ ଥରେ ଆସନ୍ତୁ, ଅଫିସରେ ବସନ୍ତୁ, ଆମ ସାର୍ଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଯଦି ଆପଣ ଲୋନ୍ ପାଇବାକୁ ବି ଚାହୁଁଛନ୍ତି, ସେ ଯେହେତୁ ଘର ବାଡ଼ି ହେଇଛି, ଲୋନ୍ ପାଇଁ ବି କିଛି ଅସୁବିଧା ନାହିଁ। ପ୍ରତି ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ, କୌଣସି ଅସୁବିଧା ନାହିଁ। ଆପଣ ଆସନ୍ତୁ। ମିନିମମ୍ 1800 ସ୍କୋୟାର ଫୁଟ ଜାଗା ଏଠି ବିକ୍ରି ହେଉଛି। ତା ଉପରକୁ ଆପଣ ଯେତେ ବଢ଼େଇକି ନେଇପାରିବେ। ଆହୁରି ଆମର 4-5 ଏକର ଜାଗା ଟିକେ ଦେଖାନ୍ତୁ। ଦେଖନ୍ତୁ, ସେ ଜାଗା ସବୁ 4-5 ଏକର ଜାଗା ପଛକୁ ପଛ ସବୁ ଯାକ ଆମ କମ୍ପାନୀ ଏଠି ନେବ। ଅଲରେଡ଼ି 150 ପ୍ଲଟ୍ ଦେଖନ୍ତୁ ବିକ୍ରି ହେଇଯାଇଛି। ଦେଖାନ୍ତୁ ଟିକେ, ସବୁ ଯାକ ବୁଲେଇକି ଦେଖାନ୍ତୁ ଯେଉଁଟା ବିକ୍ରି ହେଇଯାଇଛି। ସେଇ ଘର ତିଆରି ଆରମ୍ଭ ହେଲାଣି, ଦେଖାନ୍ତୁ, ଜଣେ ରହିଲେଣି ଅଲରେଡ଼ି। ସେ ଘର ଦେଖାନ୍ତୁ। ଦେଖନ୍ତୁ, ସବୁଆଡ଼େ ସେଠି ଗୋଟେ ଲୋକ ରହିଲେଣି। ସେ ଭିତରେ ପଟେ ସେ ଜାଗା କିଣିକି ଘର କରିଛନ୍ତି, ବଡ଼ ଜାଗାଟା କିଣି ତାଙ୍କ ପାଇଁ ମଧ୍ୟ ଇଲେକ୍ଟ୍ରିକ୍ ଖୁଣ୍ଟ ଦିଆଯାଇଛି। ଜଣେ ଲୋକ ରହିଲା, ତାଙ୍କ ପାଇଁ ମଧ୍ୟ ଇଲେକ୍ଟ୍ରିକ୍ ଖୁଣ୍ଟ ଆମେ ଦେଇଛୁ। ଏଠି ଯେତେଟା ପ୍ଲଟ୍ ବିକ୍ରି ହେବ, ଯଦି ଆପଣ ଏପଟ ସାଇଡ଼୍ରେ ସବୁ ଯାକ ପ୍ଲଟ୍ ଏଠି ଫାଙ୍କା ଅଛି। ଏଠି ଯେତେଟା ପ୍ଲଟ୍ ବିକ୍ରି ହେବ, ସବୁଠି ଆମର ପୋଲ୍ ପଡ଼ିଯାଇଛି। ଖାଲି ଲୋକ ରହିବେ, ଆମର ଇଲେକ୍ଟ୍ରିକ୍ ଲାଇନ୍ ଆସିବ। କିଛି ଡେରି ହେବନି, ଆପଣଙ୍କୁ ଆମେ ବାଉଣ୍ଡ୍ରି କରିକି ଦେଇଦେବୁ। ମୁଁ ଆଉ ଥରେ କହିଦେଉଛି, ଆମର ଫୁଲନଖରା ଛକ ପାଖରୁ ଇଏ ସମାନ 8 କିଲୋମିଟର। ଆପଣ ଫୁଲନଖରା ଛକ ପାଖରୁ ଯେଉଁ ନିଆଳି ରୋଡ଼ ଆସିଛି, ସେ ନିଆଳି ରୋଡ଼ଟା ପୁରା ସିଧା ଯାଇଛି ନିଆଳିକି ଫୁଲନଖରାରୁ। ସେଠୁ ଆପଣ ଡାଇରେକ୍ଟ ଆସିବେ 6 କିଲୋମିଟର ଆଗକୁ ବ୍ରାହ୍ମଣ ଜରିଲ ଛକ। ବ୍ରାହ୍ମଣ ଜରିଲ ଛକ ପାଖରୁ ଭିଡ଼ିଓରେ ଦେଖାଯାଇଥିବା ରାସ୍ତାରେ ଆପଣ ଆସନ୍ତୁ। ଗୋଟେ ପୋଖରୀ ପଡ଼ିବ 1 କିଲୋମିଟର ଭିତରେ। ସେ ପୋଖରୀ ପାଖରୁ ଜାଗାଟା ହେଉଛି 500 ମିଟରରୁ 1 କିଲୋମିଟର ଭିତରେ। ଆଉ ଏଠୁ 2 କିଲୋମିଟର ଭିତରେ ସ୍କୁଲ, କଲେଜ, ପରିବା ମାର୍କେଟ, ଇଞ୍ଜିନିୟରିଂ କଲେଜ ଆଉ ଜନବସତି, ମାଳ ମାଳ ଜନବସତି। ଆମର ଏଇ ବାଉଣ୍ଡ୍ରି ଭିତରେ ମଧ୍ୟ 400 500 ଲୋକ ଏଠି ବସବାସ କରିବେ। ଆଉ ଗୋଟେ ଲୋକ ପାଇଁ ଦରକାର କ'ଣ? ଓଡ଼ିଆ ମିଡ଼ିୟମ୍ ସ୍କୁଲ ଅଛି, ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ଇଞ୍ଜିନିୟରିଂ କଲେଜ ଅଛି, ସବୁକିଛି ଏଠି, ପରିବା ମାର୍କେଟ ଅଛି। ମାନେ ଆଉ ନେକ୍ସଟ 5 ବର୍ଷ ଆଗକୁ ଦେଖନ୍ତୁ, 1000 ଟଙ୍କା ପର ସ୍କୋୟାର ଫିଟ୍ରେ ଆପଣ ଭୁବନେଶ୍ୱର ଟାଉନରେ ଜାଗା ଖଣ୍ଡେ ପାଇବେ ନାହିଁ। ଆଉ 1000 ଟଙ୍କା ଉପରୁ, ଆଉ 1000 କ'ଣ, 2000 ଟଙ୍କାରେ ମଧ୍ୟ ଭଲ ଜାଗା ପାଇବେ ନାହିଁ, ଯେଉଁଠି ଏତେ ସବୁ ଫେସିଲିଟି ଅଛି ୱିଦିନ୍ 2 କିଲୋମିଟର ଭିତରେ। ଥରେ ମାତ୍ର ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଥରେ ଆସନ୍ତୁ, ପ୍ଲଟ୍ ଦେଖନ୍ତୁ, ଆମ ଅଫିସରେ ଆସନ୍ତୁ, ସାର୍ଙ୍କ ସାଙ୍ଗେ ବସନ୍ତୁ। ଏଠି ଆମେ 20 ଫୁଟିଆ ରୋଡ଼ ଦେଇଛୁ। 20 ଫୁଟିଆ ରୋଡ଼ ପାଇଁ ଆପଣ ୱରିଡ଼ ହୁଅନ୍ତୁ ନାହିଁ, କାରଣ ଏଇଟା ପଞ୍ଚାୟତ ଏରିଆ। ଯିଏ ଆପଣଙ୍କୁ କହିବ 20 ଫୁଟିଆ ରୋଡ଼ରେ ଆପ୍ରୁଭାଲ୍ ମିଳିବ ନାହିଁ ବୋଲି, ଦେଖ, ଆପଣ ତାଙ୍କୁ ବୁଝେଇବେ, ଦେଖନ୍ତୁ, ବିଏମ୍ସିରେ ନିୟମ ଅନୁସାରେ 30 ଫୁଟ ରୋଡ଼ ଦରକାର, କିନ୍ତୁ ଯେହେତୁ ଏଇଟା ପଞ୍ଚାୟତ ଏରିଆ, ଏଠି 20 ଫୁଟିଆ ରୋଡ଼ରେ ମଧ୍ୟ ଆପ୍ରୁଭାଲ୍ ଆପଣ ପାଇଯିବେ, କୌଣସି ଅସୁବିଧା ନାହିଁ। ଲୋନ୍ ଫେସିଲିଟି ମଧ୍ୟ ଅଛି। ଆପଣ ଆସନ୍ତୁ, ବସନ୍ତୁ, ଥରେ ସାଇଟ୍ ଭିଜିଟ୍ କରନ୍ତୁ। ଯଦି ଆପଣ ଆସିବାକୁ ଅସୁବିଧା ହେଉଛି, ତଳେ ଦିଆଯାଇଥିବା ନମ୍ବରରେ ଆପଣ ଫୋନ୍ କରନ୍ତୁ, ଆମ ଲୋକ ଆସିକି ଆପଣଙ୍କୁ ଦେଖାଇଦେବେ। ଆଉ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ଜାଗା ଭିଜିଟ୍ କରନ୍ତୁ, ଆପଣଙ୍କୁ ଅତି ଭଲ ଲାଗିବ। ନମସ୍କାର।